Hi friends, welcome back to Rashmi Tutorial. ତ ଏବେ ଆମେ ସୋସିଆଲ ସାଇନ୍ସର କିଛି MCQ discussion କରିବା। ତ ଏଇ ଚାପ୍ଟର ସ୍ୱାଧୀନତାର ଓଡ଼ିଶା ଚାପ୍ଟରର ଆମେ ଅଲରେଡ଼ି କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆଉ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କୁ, ସୋ that ସେମାନେ ଜଏନ୍ ହେଇପାରିବେ ଆମ କ୍ଲାସ୍ରେ। ଆଉ ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଏଇ ଟାଇପ୍ର ଭିଡ଼ିଓ ମୁଁ ଅପଲୋଡ଼ କଲେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଆଉ ଯଦି PDF ପାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ତ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଯେଉଁ ଲିଙ୍କ୍ ଦେଇଦେଇଛି, ସେଇ ଲିଙ୍କ୍ରେ ଆପଣମାନେ ଜଏନ୍ ହେଇଯାଆନ୍ତୁ। ସେଇଠୁ ଆପଣମାନେ PDF ପାଇପାରିବେ। ତ 21ଟା ଆପଣମାନଙ୍କର କହିଛି, ଓଡ଼ିଶାର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ କେଉଁ ସର୍ବବୃହତ ବହୁମୁଖୀ ଯୋଜନା ଥିଲା? ଅପସନ୍ ଏ ଇନ୍ଦ୍ରାବତୀ ନଦୀବନ୍ଧ ଯୋଜନା, ଅପସନ୍ ବି ମହାନଦୀ ବ୍ୟାରେଜ୍, ଅପସନ୍ ସି ହୀରାକୁଦ ନଦୀବନ୍ଧ ଯୋଜନା, ଅପସନ୍ ଡି ରେଙ୍ଗାଲି ନଦୀବନ୍ଧ ଯୋଜନା। ଆଉ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ହୀରାକୁଦ ନଦୀବନ୍ଧ ଯୋଜନା। ନେକ୍ସଟ 22, ମାଛ ସଂରକ୍ଷଣ ପାଇଁ ମାଛଧରା କେନ୍ଦ୍ରମାନଙ୍କ ପାଖରେ ସରକାର କେଉଁ ବ୍ୟବସ୍ଥା କରୁଛନ୍ତି? ଅପସନ୍ ଏ ଶୀତଳ ଭଣ୍ଡାର, ଅପସନ୍ ବି ମତ୍ସ୍ୟ ଗନ୍ତାଘର, ଅପସନ୍ ସି ବରଫ କଳ, ଅପସନ୍ ଡି ପବନ କଳ। ତ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ବରଫ କଳ। ତାପରେ 23 ନମ୍ବର, ଆମେରିକାରୁ ଡେଭିଡ୍ ଏଫ୍ ରୋଜେନ୍ ନାମକ ବ୍ୟକ୍ତି ଓଡ଼ିଶାକୁ କେଉଁ ଉଦ୍ଦେଶ୍ୟରେ ଆସିଥିଲେ? ଅପସନ୍ ଏ ଶିକ୍ଷା ପରାମର୍ଶଦାତା ରୂପେ, ଅପସନ୍ ବି କୃଷି ଗବେଷଣା ପରାମର୍ଶଦାତା ରୂପେ, ଅପସନ୍ ସି ବୈଷୟିକ ପରାମର୍ଶଦାତା ରୂପେ, ଅପସନ୍ ଡି ମତ୍ସ୍ୟ ଗବେଷଣା ପରାମର୍ଶଦାତା ରୂପେ। ଆଉ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ବୈଷୟିକ ପରାମର୍ଶଦାତା ରୂପେ। ନେକ୍ସଟ 24 ନମ୍ବର। 24 ନମ୍ବର କହିଛି, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସାର କାରଖାନା କେଉଁ ମସିହାରେ ପାରାଦୀପଠାରେ ପ୍ରତିଷ୍ଠା କରାଯାଇଥିଲା? ଅପସନ୍ ଏ 1976, ଅପସନ୍ ବି 1981, option D sorry option C 1985, option D 1990। ଆଉ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର 1981। ନେକ୍ସଟ 25 ନମ୍ବର, ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ କ'ଣ କଳ ପ୍ରତିଷ୍ଠା କରାଯାଇଛି? ମାନେ କି କଳ ପ୍ରତିଷ୍ଠା କରାଯାଇଛି? ଅପସନ୍ ଏ ଧାନ କଳ, ଅପସନ୍ ବି ଚିନି କଳ, ଅପସନ୍ ସି କାଗଜ କଳ, ଅପସନ୍ ଡି ଝୋଟ କଳ। ଆଉ ଯାହାର ଆନ୍ସର୍ ହେଉଛି ଆପଣମାନଙ୍କର ଝୋଟ କଳ। ଯାଜପୁର ଜିଲ୍ଲାର ଧାନମଣ୍ଡଳଠାରେ ଝୋଟ କଳ ପ୍ରତିଷ୍ଠା କରାଯାଇଛି। ତାପରେ ଆସିଲା 26 ନମ୍ବର। 26 ନମ୍ବର ଆପଣମାନଙ୍କର କହିଛି, ଓଡ଼ିଶାର ପ୍ରଥମ ଚିନି କଳ କେଉଁଠାରେ ସ୍ଥାପନ କରାଯାଇଥିଲା? Option A Cuttack, option B Choudwar, option C Aska, option D Angul. ଆଉ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ଆସ୍କା। ହେଲା କି? ତାପରେ 27 ନମ୍ବର, ରାଉରକେଲା ଇସ୍ପାତ କାରଖାନା କେଉଁ ଦେଶର ବୈଷୟିକ ସହାୟତାର ଆଧାର କରି ପ୍ରତିଷ୍ଠିତ ହୋଇଛି? Option A England, option B France, option C Germany, option D Russia. ଆଉ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ଜର୍ମାନୀ। ହେଲା କି? ତାପରେ ଆସିଲା 28 ନମ୍ବର, ସୋଭିଏତ ରୁଷିଆର ସହଯୋଗରେ ଓଡ଼ିଶାର ସୁନାବେଡ଼ାଠାରେ କେଉଁ କାରଖାନା ପ୍ରତିଷ୍ଠା କରାଯାଇଛି? ଅପସନ୍ ଏ ରସାୟନ କାରଖାନା, ଅପସନ୍ ବି ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା, ଅପସନ୍ ସି ଫେରୋସିଲିକନ୍ କାରଖାନା, ଅପସନ୍ ଡି ମାଙ୍ଗାନିଜ୍ କାରଖାନା। ଆଉ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି ମିଗ୍ ବିମାନର ଇଞ୍ଜିନ୍ ତିଆରି କାରଖାନା। ହେଲା କି? ଏଇଟା ଅପସନ୍ ବି। ତାପରେ ଆସିଲା 29 ନମ୍ବର, କେଉଁଠାରେ ବକ୍ସାଇଟ୍ର ସନ୍ଧାନ ମିଳିବା ପରେ ଓଡ଼ିଶାରେ ଦୁଇଟି ଆଲୁମିନିୟମ ପ୍ରକଳ୍ପ ପ୍ରତିଷ୍ଠା ହେଲା? Option A Angul, option B Damanjodi, option C Panchpatimali, option D Duburi. ଆଉ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି ପଞ୍ଚପତିମାଳି। ନେକ୍ସଟ 30 ନମ୍ବର। ତ 30 ନମ୍ବର କହିଛି, କେବେ ପାରାଦୀପକୁ ରେଳପଥ ଦ୍ୱାରା ସଂଯୁକ୍ତ କରାଗଲା? Option A 1950, option B 1971, option C 1975, option D 1981। ଆଉ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ସି 1975। ନେକ୍ସଟ 31 ନମ୍ବର, କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ର ଓଡ଼ିଶାର କେଉଁଠାରେ ପ୍ରତିଷ୍ଠା କରାଯାଇଛି? Option A Chilika, option B Sakshigopal, option C Hirakud, option D Kaushalya Ganga. ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି କୌଶଲ୍ୟା ଗଙ୍ଗ। କେନ୍ଦ୍ରୀୟ ମଧୁର ଜଳ ମତ୍ସ୍ୟ ଗବେଷଣା କେନ୍ଦ୍ରୀୟ ଓଡ଼ିଶା କୌଶଲ୍ୟା ଗଙ୍ଗ ଠାରେ ପ୍ରତିଷ୍ଠା କରାଯାଇଛି। ଏଇଟା ଗୋଟେ VVI, ମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟେ। ତାପରେ ଆସିଲା 32 ନମ୍ବର। 32 ନମ୍ବର ଆପଣମାନଙ୍କର, ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ କେଉଁ ସ୍ଥାନରେ ପ୍ରତିଷ୍ଠା କରାଯାଇଛି? Option A Puri, option B Cuttack, option C Sambalpur, option D Rourkela. ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ରାଉରକେଲା। 33 ନମ୍ବର, ଭାରତରେ ପ୍ରଥମ ରେଳପଥ କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 1853, ଅପସନ୍ ବି 1835, ଅପସନ୍ C 1872, option D 1881। ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି 1853, ହେଲା କି? Option B. Next, Odisha ସରକାର କେଉଁ ମସିହାରୁ ବିଜୁ ଗ୍ରାମ ଜ୍ୟୋତି ଯୋଜନା ଆରମ୍ଭ କରିଛନ୍ତି? ଅପସନ୍ ଏ 2001, ଅପସନ୍ ବି 2007, ଅପସନ୍ C 2009, option D 2011। ଆଉ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ବି 2007 ମସିହା। ଏବେ ଆସିଲା 35 ନମ୍ବର, ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା କେବେଠାରୁ କାର୍ଯ୍ୟ କରୁଅଛି? ଅପସନ୍ ଏ 1995, ଅପସନ୍ ବି 1996, ଅପସନ୍ C 2006, option D 2007। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି 2006 ମସିହାରେ ରାଜୀବ ଗାନ୍ଧୀ ଗ୍ରାମୀଣ ବିଦ୍ୟୁତକରଣ ଯୋଜନା 2006 ଠାରୁ କାର୍ଯ୍ୟ କରୁଅଛି। ତ ନେକ୍ସଟ 36 ନମ୍ବର, କେଉଁଠାରେ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ହୋଇଛି? Option A Rengali, option B Ib, option C Upper Kolab, option D Machkund. ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଇବ୍, ହେଲା? ଇବ୍ ତାପଜ ବିଦ୍ୟୁତ କେନ୍ଦ୍ର ସ୍ଥାପିତ ଇବ୍ ଠାରେ। ଦେନ୍ ଆସିଲା ଆପଣମାନଙ୍କର 37 ନମ୍ବର, ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ କେଉଁ ଋଣ ଦିଆଯାଇଥିଲା? ଅପସନ୍ ଏ ଖରିଫ ଋଣ, ଅପସନ୍ ବି ତକାଭି ଋଣ, ଅପସନ୍ ସି ବାଣିଜ୍ୟ ଋଣ, ଅପସନ୍ ଡି ସମବାୟ ଋଣ। ତ ଆର ଆନ୍ସର୍ ହେଉଛି ଆପଣମାନଙ୍କର ତକାଭି ଋଣ, ଅପସନ୍ ବି, ଯେଉଁଟାକି ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ କ୍ଷତିଗ୍ରସ୍ତ ହେଲେ କୃଷକମାନଙ୍କୁ ତକାଭି ଋଣ ଦିଆଯାଏ। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁକା। ତାପରେ 38 ନମ୍ବର ଆପଣଙ୍କର କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଠାରେ ଫେରୋ ସିଲିକନ୍ର କାରଖାନା ଅଛି? Option A Thiruvali, option B Choudwar, option B Joda, option D Rajgangpur. ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଥିରୁଭାଲି, ହେଲା କି? ଥିରୁଭାଲି ଠାରେ ଫେରୋ ସିଲିକନ୍ର କାରଖାନା ଅଛି, ଥିରୁଭାଲି ଠାରେ। ତ 39, ଧାମରାଠାରେ ଏକ ବୃହତ ବନ୍ଦର ନିର୍ମାଣ କାର୍ଯ୍ୟ କେଉଁ କମ୍ପାନୀ ସହାୟତାରେ ହୋଇଛି? ବିର୍ଲା company option A, option B Tata company, option C Dalmia company, option D Wipro company. ଏଇଟା ଆପଣମାନେ ଭଲସେ ଜାଣିଛନ୍ତି। ଡାଲମିଆ କମ୍ପାନୀ କେବେ ନୁହଁ, ୱିପ୍ରୋ କମ୍ପାନୀ କେବେ ନୁହଁ, ଯଦି ହେବ ବିର୍ଲା କମ୍ପାନୀ ଆଉ ଟାଟା କମ୍ପାନୀ। ତ ଆର ଆନ୍ସର୍ ଆପଣମାନଙ୍କର ହେଉଛି ଟାଟା କମ୍ପାନୀ, ଯେଉଁଟାକି ଧାମରାଠାରେ ଏକ ବଡ଼ ବନ୍ଦର ନିର୍ମାଣ କାର୍ଯ୍ୟ ପାଇଁ ସହାୟତାର ହାତ ଦେଇଥିଲେ ବା ସହାୟତା କରିଥିଲେ, ଯେଉଁଟାକି ଭଦ୍ରକରେ ଆପଣମାନଙ୍କର ଅଛି। 40 ନମ୍ବର, ଲୁହର ଚାଟିରୁ ପାରାଦ୍ୱୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ କ'ଣ? ଅପସନ୍ ଏ ଜାତୀୟ ରାଜପଥ 42, ଅପସନ୍ ବି ଜାତୀୟ ରାଜପଥ 55, ଅପସନ୍ ସି ଜାତୀୟ ରାଜପଥ 57, ଅପସନ୍ ଡି ଜାତୀୟ ରାଜପଥ 53। ତ ଯାହାର ଆନ୍ସର୍ ଆପଣମାନଙ୍କର ହେଉଛି ଅପସନ୍ ଘ, ଜାତୀୟ ରାଜପଥ ଆପଣମାନଙ୍କର 53, ଯିଏକି ଲୁହର ଚାଟିରୁ ପାରାଦ୍ୱୀପକୁ ସଂଯୋଗ କରୁଥିବା ଜାତୀୟ ରାଜପଥର ନାମ। ତ ଇଏ ଥିଲା ଆପଣମାନଙ୍କର 20ଟା MCQ, ହେଲା କି? 20ଟା MCQ। ତ ମୁଁ ବି ବହୁତ ଟାଇମ୍ ନୋଟିସ୍ କରେ, ବହୁତ ପିଲାମାନେ କ'ଣ କରନ୍ତି କି ବହୁତ ବଢ଼ିଆ ଆନ୍ସର୍ ଦିଅନ୍ତି।
ତ ମୁଁ ଜାଣିପାରେ ସେଇଠୁ ଏମାନଙ୍କର ଇଣ୍ଟରେଷ୍ଟ ଅଛି ପଢ଼ିବାରେ। ଆପଣମାନଙ୍କର ବହୁତ ଇଣ୍ଟରେଷ୍ଟ ଅଛି, କାହିଁକିନା ବହୁତ ପିଲା ପରଫେକ୍ଟ ଆନ୍ସର୍ ଦେଉଛନ୍ତି। ଲାଇଭ୍ ଚାଟ୍ ବକ୍ସରେ ମୁଁ ନୋଟିସ୍ କରୁଛି ସେମାନଙ୍କର ଇଣ୍ଟରେଷ୍ଟ ଅଛି ପଢ଼ିବା ପାଇଁକା। ଆଉ ତାପରେ କିଛି ପିଲା ଅଛନ୍ତି ଯିଏକି ଆଟେଣ୍ଡ କରୁଛନ୍ତି, ଆନ୍ସର୍ ଦେଉନାହାନ୍ତି, କିନ୍ତୁ ମ୍ୟାକ୍ସିମମ୍ ପିଲା ଆନ୍ସର୍ ଦେଉଛନ୍ତି ଆଉ ବହୁତ ବଢ଼ିଆ ପରଫେକ୍ଟ ଭାବେ ବି ଆନ୍ସର୍ ଦେଉଛନ୍ତି। ସେମାନଙ୍କର ଇଣ୍ଟରେଷ୍ଟ ଅଛି। ମୁଁ ତ ସିଓର, ଯେଉଁମାନେ ପରଫେକ୍ଟ ଭାବେ ଆନ୍ସର୍ ଦେଇପାରୁଛନ୍ତି ସେମାନେ ହିଁ ସକ୍ସେସ୍ ହେବେ ଲାଇଫ୍ରେ ଆଉ ଫାଷ୍ଟ ଆଟେମ୍ପ୍ଟରେ କ୍ରାକ୍ କରିପାରିବେ। ତ ଦେଖାଯାଉ ଆପଣମାନଙ୍କର କ'ଣ ହେଉଛି। ବାସ୍, ମୋତେ ତ ଲାଗୁଛି ଆପଣମାନେ କ୍ରାକ୍ କରିପାରିବେ। ନିଜ ଚେଷ୍ଟାରେ ଆପଣମାନେ ପାରିବେ। ଡେଫିନାଇଟଲି ଟ୍ରାଏ, ଏବେଠୁ କୋସିସ ଜାରି ରଖିଥାନ୍ତୁ, ଦେନ୍ ଫଳ ଭଗବାନଙ୍କ ଉପରେ ଡିପେଣ୍ଡ କରନ୍ତୁ। ପରିଶ୍ରମ କରିଚାଲନ୍ତୁ, ଫଳ ଭଗବାନ ଦେବେ। ତ ଆଜିର କ୍ଲାସ୍ କେମିତି ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ତ ଆଶା କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍ ବହୁତ ଭଲ ଲାଗିଥିବ, କିନ୍ତୁ ନିଜ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ, ସୋ that ସେମାନେ ଜଏନ୍ ହେଇପାରିବେ ଆଉ ବହୁତ ସାରା ପିଲା ଜଏନ୍ ହେଇପାରିବେ। ଆଉ ଆପଣମାନେ ଯଦି ଲାଇକ୍ ନ କରିଛନ୍ତି ତ ଡେଫିନେଟଲି ଲାଇକ୍ କରନ୍ତୁ। ଆଜିର କ୍ଲାସ୍ ଆମେ ଏଇଠି ରଖିବା। ଧନ୍ୟବାଦ।